ଆଜିକୁ ଠିକ୍ 78 ବର୍ଷ ତଳେ ବିଶ୍ୱ ଦେଖିଥିଲା ଭୟଙ୍କର ଚିତ୍ର। ପରମାଣୁ ବୋମାରେ ଥରିଥିଲା ଜାପାନର ହିରୋସୀମା ଆଉ ନାଗାସାକି, ଯାହାର ପରିଣାମ ସାରା ବିଶ୍ୱବାସୀଙ୍କୁ କରିଥିଲା ଆତଙ୍କିତ। ଅଗଷ୍ଟ 6ରେ ହିରୋସୀମା ଆଉ ଅଗଷ୍ଟ 9ରେ ନାଗାସାକି, ଏହି ଦୁଇ ସହର ଉପରେ ପରମାଣୁ ବୋମା ପକାଇଥିଲା ଆମେରିକା। ହଜାର ହଜାର ଲୋକଙ୍କର ଜୀବନ ଯାଇଥିଲା ଆଉ ଲକ୍ଷ ଲକ୍ଷ ଲୋକ ଦିବ୍ୟାଙ୍ଗ ପାଲଟି ଯାଇଥିଲେ। ପରମାଣୁ ବିକିରଣ ହେତୁ ନାଗାସାକି ଆକ୍ରମଣରେ ବଞ୍ଚିଥିବା ଲୋକଙ୍କ ମଧ୍ୟରେ କର୍କଟ ଏକ ସାଧାରଣ ରୋଗ ହୋଇଗଲା। ଏହା ଗର୍ଭବତୀମାନଙ୍କ ପାଇଁ ସାଂଘାତିକ ପରିସ୍ଥିତି ସୃଷ୍ଟି କଲା। ସେହି ସମୟ ମଧ୍ୟରେ ଜନ୍ମ ହୋଇଥିବା ପିଲାମାନଙ୍କ ପାଇଁ ସମସ୍ୟା ଓ ଅକ୍ଷମତା ଆଣିଦେଲା। ଏହାର ପ୍ରଭାବ ଦଶନ୍ଧି ଧରି ଚାଲିଲା। ମୃତ୍ୟୁ ଉପତ୍ୟକା ପାଲଟିଥିଲା ଜାପାନର ଏହି ଦୁଇ ସହର। ହଁ ଦର୍ଶକ ବନ୍ଧୁ, ଆଜି ସମଗ୍ର ବିଶ୍ୱ ପାଳୁଛି ନାଗାସାକି ଦିବସ। 1945 ମସିହା ଅଗଷ୍ଟ 9 ତାରିଖରେ ଜାପାନର ନାଗାସାକି ସହର ଉପରେ ଆମେରିକା ପକାଇଥିଲା ପରମାଣୁ ବୋମା। ଆଉ ଏହି ବୋମାର ଭୟଙ୍କର ପରିଣାମକୁ ସ୍ମରଣ କରିବା ଲାଗି ଏହି ଦିବସଟିକୁ ଉତ୍ସର୍ଗୀକୃତ କରାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଅବସରରେ 1945 ଅଗଷ୍ଟ 6 ତାରିଖରେ ଜାପାନର ହିରୋସୀମା ଉପରେ ଆମେରିକା ତାର ପ୍ରଥମ ପରମାଣୁ ବୋମା ଲିଟିଲ୍ ବୟ ନିକ୍ଷେପ କରିଥିଲା। ଏହା ସତ୍ତ୍ୱେ ମଧ୍ୟ ଜାପାନ ମିତ୍ର ଶକ୍ତି ପାଖରେ ଆତ୍ମସମର୍ପଣ କରିନଥିଲା। ପୁଣି 3 ଦିନ ପରେ ଜାପାନର ଅଗ୍ରଣୀ ଶିଳ୍ପ ସହର ନାଗାସାକି ଉପରେ ଆମେରିକା ପକାଇଥିଲା ଦ୍ୱିତୀୟ ପରମାଣୁ ବୋମା ଫ୍ୟାଟମ୍ୟାନ୍। ସେହି ବୋମା ବିସ୍ଫୋରଣର ତେଜସ୍କ୍ରିୟ ବିକିରଣ ଯୋଗୁଁ 74,000ରୁ 80,000 ନାଗରିକ ପ୍ରାଣ ହରାଇଥିଲେ। ଏହି ଭୟଙ୍କର ବିନାଶ ଦେଖି ଜାପାନ ଶେଷରେ ବାଧ୍ୟ ହୋଇଥିଲା ମୁଣ୍ଡ ନୁଆଁଇବାକୁ। ଅଗଷ୍ଟ 15 ତାରିଖରେ ଜାପାନ ସର୍ତ୍ତହୀନ ଆତ୍ମସମର୍ପଣ ଘୋଷଣା କରିବା ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅବସାନ ଘଟିଥିଲା। ନାଗାସାକି ଦିବସ ପରମାଣୁ ଅସ୍ତ୍ରଶସ୍ତ୍ରର ଧ୍ୱଂସକାରୀ ପରିଣାମ ସମ୍ପର୍କରେ ମଣିଷକୁ ଚେତାଇ ଦେବା ସହିତ ବିନାଶକାରୀ ଅସ୍ତ୍ରଶସ୍ତ୍ରରୁ ବିଶ୍ୱକୁ ମୁକ୍ତ ରଖିବା ଲାଗି ଆମକୁ ଆହ୍ୱାନ ଦିଏ ଏ ଦିବସ। ଲୋକଙ୍କୁ ଏହି ଭୟଙ୍କର ଦୁଃଖଦ ଘଟଣାକୁ ମନେ ପକାଇବା ଏବଂ ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାରକୁ ନିରୁତ୍ସାହିତ କରିବା ପାଇଁ ନାଗାସାକି ଦିବସ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।